ହେ ମୋହନ ସରକାର, ତୁମେ ଓଡ଼ିଶାବାସୀଙ୍କ ଟଙ୍କାକୁ ପଖାଳ ଦିବସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିଲ କେମିତି? କାହିଁକି ଆଜି ଆମେ ପ୍ରସଙ୍ଗକୁ ରଖିଛୁ ନା, କିଛି ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ, ମୋହନ ମାଝୀଙ୍କ ସରକାରଙ୍କ ତରଫରୁ ଯେଉଁ ପଖାଳ ଦିବସ ପାଳନ କରାଯାଇଥିଲା, ସେଇ ପଖାଳ ଦିବସରେ ପାଖାପାଖି 86 ଲକ୍ଷ ଟଙ୍କାର ପଖାଳ ଦିବସରେ ଖର୍ଚ୍ଚ ହୋଇଥିଲା। ତ ଏଠି କେଉଁଠି ନା କେଉଁଠି ସେତେବେଳେ ଏହାର ବିଲ୍ ପ୍ରସ୍ତୁତ ହୋଇନଥିଲା କି ବା କିମ୍ବା ଲୋକଙ୍କ ସାମ୍ନାକୁ ଆସିନଥିଲା। କିନ୍ତୁ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ମୋହନ ମାଝୀ ସରକାରଙ୍କ ପଖାଳ ଦିବସରେ ଖର୍ଚ୍ଚ ହୋଇଥିବା 86 ଲକ୍ଷ ଟଙ୍କାର ବିଲ୍ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ବିଜେପି ସରକାରର ପୋଲ୍ ଖୋଲିବା ପାଇଁ ଯାଉଛି ଏବଂ ମୋହନ ସରକାରଙ୍କ ପୋଲ୍ ଖୋଲିବା ପାଇଁ ଯାଉଛି। ତେଣୁ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ଝାଳ ବୁହା ଧନରେ ଟିକସ ପଇସା ନେଇ ତମେ ଏଇଭଳି ଭାବରେ ଓଡ଼ିଶା ଲୋକଙ୍କ ଟଙ୍କାକୁ ନେଇ ପଖାଳ ଦିବସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଆଉ ଓଡ଼ିଶାବାସୀ କ'ଣ ଚୁପ୍ ହୋଇ ବସିବେ? ତମର ଯଦି ପଖାଳ ଦିବସ କରିବାର ଥିଲା, ତାହେଲେ ତମେ ନିଜ ମନ୍ତ୍ରୀମାନଙ୍କର, ନିଜ ସରକାରୀ ସଚିବମାନଙ୍କର, ସରକାରୀ ବାବୁମାନଙ୍କ ଟଙ୍କା ନେଇ ତମେ ପଖାଳ ଦିବସ କରିପାରିଥାନ୍ତ। କିନ୍ତୁ ତମେ କେଉଁଥିପାଇଁ ଓଡ଼ିଶାବାସୀଙ୍କ ଝାଳ ବୁହା ଧନକୁ ନେଇ ତମେ ପଖାଳ ଦିବସରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ତାହାର ଜବାବ ଦେବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣମାନେ ଏହାର ଜବାବ ନଦେବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାବାସୀ ଆପଣଙ୍କୁ ଉଚିତ ଜବାବ ଦେବେ, ଉଚିତ ଜବାବର ଶିକ୍ଷା ମଧ୍ୟ ଦେବେ। କାହିଁକି ନା ଇଏ ଟଙ୍କା ସବୁ ହେଉଛି ଓଡ଼ିଶାବାସୀଙ୍କର ଝାଳ ବୁହା ଟଙ୍କା। କିନ୍ତୁ ଆପଣ ସାମାନ୍ୟ ଗୋଟିଏ ପଖାଳ ଦିବସ କରି ପାଖାପାଖି 86 ଲକ୍ଷ ଟଙ୍କା ହରିଲୁଟ କରିଛନ୍ତି। ତ ଇଏ କେଉଁଠି ନା କେଉଁଠି ଓଡ଼ିଶାବାସୀ ଜାଣିସାରିଲେଣି ଯେ ଏ ପଖାଳ ଦିବସ ଟଙ୍କା ମଧ୍ୟ ବିଜେପି ସରକାର ପଶ୍ଚିମବଙ୍ଗ ନିର୍ବାଚନରେ ଯାଇ ଖର୍ଚ୍ଚ କରିଛି। ଏଭଳି ଭାବରେ ବହୁ ଯୋଜନା କରି ବହୁ ଓଡ଼ିଶାବାସୀଙ୍କର ବହୁମୂଲ୍ୟ ଟଙ୍କାକୁ ହଡ଼ପ କରାଯାଇଛି ଏବଂ ପଶ୍ଚିମବଙ୍ଗ ନିର୍ବାଚନରେ ଖର୍ଚ୍ଚ କରାଯାଇଛି। ଏହା ଆମେ କହୁନୁ, ଏହା ସାଧାରଣ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହୋଇଛି ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଜାଣିସାରିଛନ୍ତି ଏସବୁ ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ହରିଲୁଟ କରାଯାଉଛି ଏବଂ ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ଖର୍ଚ୍ଚ କରାଯାଇଥିଲା। ମାନେ ଟିଏମସିକୁ ହରାଇବା ପାଇଁ ପଶ୍ଚିମବଙ୍ଗରେ ଏଭଳି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତ ଏଠି କେଉଁଠି ନା କେଉଁଠି ଓଡ଼ିଶାବାସୀ ଆଗାମୀ ଦିନରେ ଏଇ ପଖାଳ ଦିବସ, ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରାଯାଉଛି, କୋଟି କୋଟି ଟଙ୍କା ହରିଲୁଟ କରାଯାଉଛି, ତାର ଜବାବ ଦେବେ ଏ ଓଡ଼ିଶାବାସୀ। ସତର୍କ ହୋଇଯାଅ ମୋହନ ବାବୁ, ସତର୍କ ହୋଇଯାଅ ବିଜେପି ସରକାର। କାହିଁକି ନା ତମେମାନେ ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ଠକିଲଣି, ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କର ଝାଳ ବୁହା ଧନକୁ ଉଡ଼ାଇଲଣି, ତାହାର ଉଚିତ ଜବାବ ଦେବେ ଆଉ କିଛି ଦିନ ମଧ୍ୟରେ। କିନ୍ତୁ ଆପଣ ଏବେଠାରୁ ସତର୍କ ହୋଇଯାଆନ୍ତୁ, ନହେଲେ ଆଗାମୀ ଦିନରେ ଆପଣ ବିଜେପି ସରକାରଙ୍କୁ ଲୋକମାନେ ଓପାଡ଼ି ଫୋପାଡ଼ି ଦେବେ, ଏହା ସୁନିଶ୍ଚିତ, ଆମେ ଗ୍ୟାରେଣ୍ଟି ଦେଉଛୁ। କାହିଁକି ନା ଆପଣ ଲୋକମାନଙ୍କ ଝାଳ ବୁହା ଧନକୁ ପୁରା ଉଡ଼ାଉଛନ୍ତି।